ଗାଡ଼ିଟା ଶଳା ଲମ୍ବା ଗାଡ଼ିଟା ଶଳା କୁଆଡ଼େ ପୁରେଇବ? ଲମ୍ବା ଗାଡ଼ିଟା କୁଆଡ଼େ ତାକୁ ପୁରେଇବ, ଜାଗା ହେଉନି। ଏଠି ବାହାର କଲାବେଳକୁ ପୁଣି ଭାରି କଷ୍ଟ। ମାନେ ମୁଁ ସେଠି ବଇଛି, ମୋତେ ଡକା ଡକି ନାହିଁ, ସାଗର ଆସିକି ଖାଇବା ବାଡ଼ି ଖାଇଲେଣି ତାର। ଏଟା ସାଙ୍ଗ, ତୁ ଖାଇଲୁଣି ଆଣିକି? ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା 9:30। 9ଟା ବେଳକୁ ଖରା ପୁରା ଅଲଗା ପ୍ରକାର ଆସିଲାଣି। ତ ଆଜି ତ ଥିଲା ଆଜିର ପାଗ। ତ ବର୍ତ୍ତମାନ ଚାହା ଫାହା ପିଇବା ପାଇଁ ବୋଉ ସେପଟେ ଡାକିଲେଣି, ଚାହା ଫାହା ପିଇଦେବା ଟିକେ। ଚାହା ଫାହା ପିଇ ସାରିଲା ପରେ ସେ ବାହାରି ଯିବା କେଉଁଠିକି? ଭୁବନେଶ୍ୱର। କାହିଁକିନା ମୁଁ ଘରେ ଅଛି। ତ ବୋଉ ଡାକିଲେଣି, ସେପଟେ ଚାହା ଫାହା ଟିକେ ପିଆ ପିଇ କରିସାରିକି ସାଙ୍ଗେ ସାଙ୍ଗେ ବାହାରି ଯିବା କେଉଁଠି? ଭୁବନେଶ୍ୱର। ମର୍ଣ୍ଣିଂ ବୋଉ, ଗୁଡ଼୍ ମର୍ଣ୍ଣିଂ। ଚା ପିଉଛ ମୋ ପାଇଁ ଆସିଠି? ହଁ, ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ତ ରାଜା ଷ୍ଟାଇଲରେ ପ୍ରଭୁ, ମର୍ଣ୍ଣିଂ ପ୍ରଭୁ। ହଁ, ପିଉଛି ପିଉଛି। ଗୋଟେ ଭଲ ଜିନିଷ ଦେଖିବାକୁ ପାଇଥିଲି, ପ୍ରେମ ଭାଇ ଦେଖେଇଥିଲା ତା ଭିଡ଼ିଓରେ ଯେ କାମିଆ ଛତୁଆ ବୋଲି। ସେଇ ଜିନିଷଟା ଆମର କ'ଣ ହେଇଛି ନା, ଘରେ ଆସିକି କାମିଆ ଛତୁଆ। ପ୍ରେମ ଭାଇଟା ଆପଣମାନଙ୍କୁ ଦେଖେଇଦେବ। ପ୍ରେମ ଭାଇ ବି ଦେଖିଲେ ଜାଣିପାରିବ। ପ୍ରେମ ଭାଇ କହୁଥିଲେ ଯେ ଭଲ ଛତୁଆ। ଦେଖିଲା ବେଳକୁ ମୁଁ ଆଜି ଦେଖିଲା ବେଳକୁ ଘରେ ଆସିକି ଛତୁଆ ଥୁଆ ହେଇଛି। ତାମାନେ ଛତୁଆଟା ଭଲ ବ୍ରାଣ୍ଡ, ମାନେ ଆମ ଗାଁରେ ଚାଲିଛି, ମାନେ ଭୁବନେଶ୍ୱର ଆସି ଗାଁରେ ଚାଲିଛି, ମାନେ ଭଲ ଚାଲିଥିବ। ଛତୁଆଟା ଭଲ ଲାଗୁଛି ନା? ହଁ। ତ ଭାଇମାନେ, ବର୍ତ୍ତମାନ ବୋଉ ପଳେଇଲେ ଦୋକାନ, ଘରେ କେହି ନାହାନ୍ତି, ମୁଁ ଏକା। ବର୍ତ୍ତମାନ ମୋର ତ ଗାଧୁଆ ପାଧୁଆ କାମ ସବୁ ସାରିଦେଲି। ମୁଁ ବର୍ତ୍ତମାନ ସିଧାସଳଖ ପୁରା ରେଡ଼ି ହେଇସାରିଲିଣି। ସିଧାସଳଖ ବାହାରି ଯିବି କେଉଁଠିକି ନା ଦୋକାନରେ ଟିକେ ବୋଉଙ୍କୁ ଦେଖା କରିବି। ଦେଖା କରିସାରିଲା ପରେ ସିଧାସଳଖ ବାହାରି ଯିବି ମୁଁ କେଉଁଠିକି ନା ଶହୀଦନଗର। ଫୋନ୍ ଫାନ୍ ସେମିତି କିଛି ଆସିନାହିଁ, ବୋଧେ ଲୋକ ଟିକେ ଫାଙ୍କା ଥିବେ। ତେଣୁକରି ସିଧାସଳଖ ପଳେଇବା ଶହୀଦନଗର। ଶହୀଦନଗର ଯାଇକି କ୍ଲିନିକ୍ରେ ପହଞ୍ଚିବା। ଚାଲ, ଡାଇରେକ୍ଟ ଦେଖା ହେବ ଶହୀଦନଗରରେ। ମୁଁ ଆସି ପହଞ୍ଚିଗଲି କ୍ଲିନିକ୍ରେ। ଆଉ କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ ଅଳ୍ପ ଲୋକ ଅଛନ୍ତି। ରବି ଭାଇ ତାଙ୍କର ବୁଝାବୁଝି କରିଥିଲେ। ମୁଁ ସେତିକି ଭିତରେ କ'ଣ କଲି ନା, ମୁଁ କହିଲି ରବି ଭାଇ, ଭାରି ଜୋରେ ଗରମ ଲାଗୁଛି, ମୁଁ ସେପଟ ସାଇଡ଼୍ରେ ବସିଛି। ତ ଏପଟ ସାଇଡ଼୍ରେ ଛାଇକି ପଳେଇ ଆସିଲି। ଛାଇକି ଆସିଲା ପରେ ବି ଭାଇ ଏଡ଼େ ଜୋରେ ଗରମ ଲାଗୁଛି, ମୁଣ୍ଡରୁ ଝାଳ ପଡ଼ୁଛି। ଚାଲ ବସିବା, ଏପଟୁ କାମ ସରୁ। କାମ ସରିଲା ପରେ ଆରୋଗ୍ୟ ଆଶ୍ରମ ଯିବା। ତାପରେ ସେଠି ପହଞ୍ଚିଲା ପରେ ଟିକେ ବ୍ଲକ୍ ହେବ, ତାପରେ ଖାଇବାକୁ ଯିବା। ଭୁବନେଶ୍ୱର ଏକ ଏମିତି ସୁବିଧା ହେଲାଣି, ମାନେ ଗାଁ ସାଇଡ଼ରୁ କ୍ଷୀର ଆଉଛି ଟୋଟାଲି ଗାଡ଼ିରେ ନ ଯାଇକି। ଏଇଟା ହେଉଛି ଗାଁ କ୍ଷୀର। ଗାଁ କ୍ଷୀର ସେ ପୁରା ମାଇକ୍ ଫାଇକ୍ ବଜେଇକି ଆଉଛନ୍ତି, ମୁଁ କ୍ଷୀର ବାଲା କେତେ ଇଏ ଆମର ଆଉଛି ସେପଟୁ ଅଡ଼ଶପୁର ସାଇଡ଼ରୁ କ୍ଷୀର ଆସୁଛି ଆମର। ଟୋଟାଲି ଶହୀଦନଗର ଭିତର ଯାକ ଟୋଟାଲି ବୁଲି ବୁଲି କ୍ଷୀର ବେପାର କରୁଛନ୍ତି। ଟୋଟାଲି ଘର ଦୁଆର ମୁହଁକୁ ଦୁଆର ମୁହଁ ଯାଉଛନ୍ତି, ଟୋଟାଲି କ୍ଷୀର ଦେଇକି ଆସୁଛନ୍ତି। ବହୁତ ସାରା ବେପାର ବି କରୁଛନ୍ତି, କାହିଁକିନା ଲୋକମାନେ କ'ଣ କରୁଛନ୍ତି ନା ଗେଟ୍ରେ ବ୍ୟାଗ୍ ଟଙ୍ଗେଇ ଦେଉଛନ୍ତି, ଇଏ ଆସୁଛନ୍ତି, ବ୍ୟାଗ୍ ଭିତରେ ପଇସା ଥୋଇ ଦେଉଛନ୍ତି, ସିଧାସଳଖ ଆସୁଛନ୍ତି, କ୍ଷୀର ଯେତିକି ଯାହାର ଦରକାର ଜାଣିଗଲେ ନା, ତ କ୍ଷୀର ଜରିରେ ପୁରଉଛନ୍ତି, ସେ ବ୍ୟାଗ୍ରେ କ୍ଷୀର ଥୋଇ ଦେଉଛନ୍ତି, ପଇସା ଧରୁଛନ୍ତି, ଚାଲୁଛନ୍ତି। ସେ ତାଙ୍କର ଲୋକ ଆସି କ୍ଷୀର ନେଉଛନ୍ତି। ବଢ଼ିଆ ସୁବିଧା ନା ନାହିଁ? ତ କ୍ଲିନିକ୍ରୁ କାମ ସାରିକି ମୁଁ ପଳେଇ ଆସିଲି କେଉଁଠିକି? ଆର୍ତାଇ ଦୋକାନଟି। ଆର୍ତାଇ ଦୋକାନଟି ଆସିଲେ ମୋ ସାଙ୍ଗେ ଦେଖା କିଏ? ବଳରାମ।
Hi guys.
ତ ବର୍ତ୍ତମାନ ବଳରାମର ଏଇଟା ହେଉଛି ଆର୍ଏସ୍ଟା। ବର୍ତ୍ତମାନ ବଳରାମ ମୋର ପଳେଇ ଆସିଲି ଟିକେ ଥଣ୍ଡା ଫଣ୍ଡା ପିଆ ପିଇ କରିକି। ବର୍ତ୍ତମାନ ସିଧାସଳଖ ବାହାରି ଯିବୁ କେଉଁଠିକି? ମୁଁ ବଳରାମ ସାଙ୍ଗେ ପଳେଇ ଆସିଛି, ମୁଁ ଗାଡ଼ି ଆଣିନି। ବଳରାମ ନେଇକି ଯିବ ମୋତେ କ୍ଲିନିକ୍ରେ ଛାଡ଼ିବୁ ତୁ ଟିକେ। ମୋତେ ଟିକେ ସେ କ୍ଲିନିକ୍ରେ ଛାଡ଼ିବ। କ୍ଲିନିକ୍ରେ ଛାଡ଼ିଲା ପରେ ମୁଁ ସିଧାସଳଖ ପଳେଇବି ଆରୋଗ୍ୟ ଆଶ୍ରମ। ତାପରେ ସେ ତାର ରୁମ୍ ପଳେଇବ। ଆଉ ସେ ପ୍ରକୃତରେ ବ୍ରହ୍ମପୁର ଯିବି ବୋଲି ବାହାରିଥିଲି ନା?
ବ୍ରହ୍ମପୁର ଯିବି ବାହାରିଥିଲି ଯେ, କିନ୍ତୁ ହେଲାନି ଆଉ ଯାଇ
ଖରାରେ ଯିବା ବି ଦରକାର ନାହିଁ। ଏଇଠି ଖାଇ ପିଇ ଟିକେ ଥଣ୍ଡା ଫଣ୍ଡା ମାରିଲେ, ବିୟର ଫିୟର ମାରି ଶୋଇପଡ଼ିବୁ, ଟେନସନ୍ ଗଲା। ହଉ ଚାଲ ଯିବା, ଥଣ୍ଡା ଫଣ୍ଡା ଟିକେ କେଉଁଠି ପିଇକି ଆସିବା, ତାପରେ କ'ଣ କରିବା ଆଉ।
ଚାଲ।
ବର୍ତ୍ତମାନ ଟାଇମ୍ ହେଇଗଲାଣି ଭାଇ, ଗୋଟେ ପାଖାପାଖି ହେଇଗଲାଣି। ତାକୁ ଲେଟ୍ ନ କରି ସିଧାସଳଖ ବାହାରି ଯିବା ଆରୋଗ୍ୟ ଆଶ୍ରମ। ମୁଁ ଆସି କ୍ଲିନିକ୍ରେ ପହଞ୍ଚିଲି, ମୋତେ ବଳରାମ ଛାଡ଼ିକି ପଳେଇଲା। ତ ବର୍ତ୍ତମାନ ଯାଇକି ସେଠି ଆରୋଗ୍ୟ ଆଶ୍ରମରେ ପହଞ୍ଚିଲେ ଟିକେ ଖିଆପିଆ କରିବା ପାଇଁ ପଳେଇବା। ଟାଇମ୍ ତ ହେଇଗଲାଣି, ଚାଲ। ମୁଁ ଆସି ପହଞ୍ଚିଗଲି ଆରୋଗ୍ୟ ଆଶ୍ରମରେ। ଆରୋଗ୍ୟ ଆଶ୍ରମରେ ପହଞ୍ଚି ମୋତେ ସାଗର କହିଲା କି ଆଉ ସାଙ୍ଗ, ଭୋକ ହେଇଗଲାଣି, ଯିବା ତାହେଲେ ଖାଇବା ନେଇ ଆସିବା। ମୁଁ କହିଲି ସାଙ୍ଗ, ମୁଁ ଯିବିନି, ତମେ ତମର ଯାଅ, ମୁଁ ଆଇଲା ବେଳକୁ ଏସି ଫେସି ନଗେଇ ଚିଲ୍ କରିଦେଇଥିବି, ଆସିଲେ ଆମ ସାଙ୍ଗ ହେଇକି ସିଧାସଳଖ ଖାଇବା। ତ ସାଗର ତାର ପଳେଇଲା ଖାଇବାକୁ ଆଣିବା ପାଇଁ, ମୁଁ ମୋର ଭିତରେ ବସିଛି। ସାଗର ଆସିଲେ ମାନେ ଆମର ଖିଆପିଆ ଷ୍ଟାର୍ଟ କରିଦେବୁ। ମାନେ ମୁଁ ସେଠି ବଇଛି, ମୋତେ ଡକା ଡକି ନାହିଁ, ସାଗର ଆସିକି ଖାଇବା ବାଡ଼ି ଖାଇଲେଣି ତାର। ଏଟା ସାଙ୍ଗ, ତୁ ଖାଇଲୁଣି ଆଣିକି? ହଁ, ଆଉ ତାହେଲେ ଚାଲ ଚାଲ, ମୁଁ ବି ଖାଇଦିଏ, ଭୋକ ନାଗିଲାଣି, ଚାଲ। ବର୍ତ୍ତମାନ ଟାଇମ୍ ହେଇଗଲା ଭାଇ 5ଟା। ମୁଁ ପୁରା ଶୋଇପଡ଼ିଥିଲି ଟିକେ ନା, 4ଟା ବେଳେ ଯାଇ ଶୋଇପଡ଼ିଥିଲି ଭିତରେ। ବର୍ତ୍ତମାନ ରାଜା ଆସି ଦୁଇଥର ଫୋନ୍ କରିସାରିଲାଣି, ସେଠିକି ପଳେଇବା। ରାଜା ହେରିକା ଆସିଲେଣି କି ନାହିଁ ଦେଖିବାକୁ ପଡ଼ିବ। ତ ମୁଁ ମଉସା ଦୋକାନ ଆସି ପହଞ୍ଚିବାକୁ ରାଜା ଅଲରେଡ଼ି ଆସି ପହଞ୍ଚି ସାରିଛି। ରାଜା କହୁଛି ମୁଁ ଆସିକି ତୋ ପାଇଁ 40 ମିନିଟ୍ ୱେଟ୍ କଲିଣି। 40?
40 ମିନିଟ୍।
40 ମିନିଟ୍ ୱେଟ୍ କରିଛ ନା?
ହଁ।
ମୋତେ ଫୋନ୍ କରିଥିଲେ 4ଟା 45ରେ, କିନ୍ତୁ ମୁଁ ଆଉ ଜାଣିନି, ମୋତେ ନିଦ ପୁରା ଅଲଗା ପ୍ରକାର। ମୁଁ ଶୋଇଥିଲି।
ବାବୁ ଶୋଇପଡ଼ିଥିଲେ।
ଶୋଇଥିଲି, ତା ଭିତରେ ବି ଫୋନ୍ଟା ଆସିଲେ ଜଣା ପଡ଼ୁନି। ଥରେ ଥରେ ଫୋନ୍ ଲାଗୁନି, ଲାଗୁଛି ତା ଭିତରେ ଥରେ ଥରେ ଫୋନ୍ ଲାଗୁନଥିବ। ଆଉ ମୁଁ ଶୋଇଛି ପୁରା ନିର୍ଭୟରେ, ତମେ ସେଠି ବଇଛ। ଆଉ ମୋତେ ସେ ଡାକିଲେ ବୋଲି ଯାଇକି ଉଠିଲି, ନହେଲେ ସେମିତି ଶୋଇଥାନ୍ତି। ତମେ ସେଠି ବୁଲାବୁଲି କରି ପଳେଇଥାନ୍ତ। ତମେ ପଳେଇଲା ପରେ ମୁଁ ଆସିଥାନ୍ତି, ମୁଁ ଆସିଥାନ୍ତି, କ'ଣ ଭାଇ ଆଇଲା ନାହିଁ। ପଛରେ ପଛରେ କହିଥାନ୍ତି କ'ଣ ତମେ ଆସିଲ ନା, ମୁଁ ଏକୁଟିଆ ବଇଛି।
ଫୋନ କରି କହିଥାନ୍ତା ଭାଇ ଆଇଲାନି।
ଆଉ ଚାଲ ଯା ମଉସା ପାଖକୁ ଯା, ଚା ଫା ଟିକେ ପିଇବା, ତାପରେ ବାହାରିବା। ଆଉ ତ ମଉସା ଦୋକାନରେ ଫାଇନାଲି ଚା ଫା ପିଆ ପିଇ ସରିଲା ପରେ ବର୍ତ୍ତମାନ ଭାଇ ବାହାରିଲେ ଘରକୁ।
ଘରକୁ।
ଘରକୁ ଯାଉଛ? ଏ ରହିଯାଉନ।
ନା ନା, ତମେ ଯାଅ, ଦହିବରା ଟିକେ ଖାଇବ ଯିବ।
ଆମକୁ ଏକା ଏକୁଟିଆ କରି ପଳଉଛ।
ଭୋକ ପ୍ରବଳ ହେଲେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ରେ ଭାଇ ଆଜି।
ଯାଇ ଶୋଇପଡ଼, ଟିକେ ରେଷ୍ଟ ନେଇଯାଅ।
ହଁ, ଟିକେ ରେଷ୍ଟ ନେବି।
ମୁଁ ତ ଶୋଇଥିଲି ତ ମୋ ନିଦ ଭାଙ୍ଗିଦେଲା ତମେ, ପୁଣି ନିଦ ଲାଗୁଛି। ସନ୍ଧ୍ୟାବେଳେ 8ଟା ବେଳକୁ ପଳେଇବି, କାମ କରିବି ଆଜି।
ଠିକ ଅଛି।
8ଟାରେ ପଳେଇବି। ହଉ ଚାଲ, ବାଏ। ହଁ।
ବାଏ।
ଗାଡ଼ିଟା ଶଳା ଲମ୍ବା ଗାଡ଼ିଟା ଶଳା କୁଆଡ଼େ ପୁରେଇବ?
ଲମ୍ବା ଗାଡ଼ିଟା କୁଆଡ଼େ ତାକୁ ପୁରେଇବ, ଜାଗା ହେଉନି। ଏଠି ବାହାର କଲାବେଳକୁ ପୁଣି ଭାରି କଷ୍ଟ। ତ ରାଜା ତ ପଳେଇଲେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ କ୍ଲିନିକ୍ରେ। ପ୍ରେମ ଭାଇ ବି ଆଜି ଆସିନଥିଲା। କ'ଣ ପାଇଁକିନା ପ୍ରେମ ଭାଇ ଯାଇଛି ଭଦ୍ରକ ତାଙ୍କ କାମରେ। ତ ବର୍ତ୍ତମାନ ମୁଁ ଆସି କ୍ଲିନିକ୍ରେ ପହଞ୍ଚିଲି। କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ ଲୋକ ଦୁଇ ତିନି ଜଣ ଅଛନ୍ତି, ଆଉ ଲୋକ ବି ଆସିବେ। ଯେହେତୁ ଇଭିନିଂ ଟାଇମ୍ରେ, ଥଣ୍ଡା ଟାଇମ୍ରେ ଲୋକ ଆସିବେ। ତ ବର୍ତ୍ତମାନ ଦୁଇ ଜଣ ଅଛନ୍ତି, ସାର୍ ପଳେଇ ଆସିଲେଣି ଜଲ୍ଦି। ତ ବର୍ତ୍ତମାନ ମୋ କାମଟା ମୁଁ ମୋର କାମ କରିବି, ଆଉ ଯାହା ହେବା କଥା ପୁଣି ରାତିରେ ଚାଲିବ ବ୍ଲଗ୍ଟା। ଆଉ ବ୍ଲଗ୍ଟା ଛୋଟ ହେବ ବୋଧେ ଟିକେ। ତ କ୍ଲିନିକ୍ରୁ କାମ ସାରି ମୁଁ ପଳେଇ ଆସିଲି ରୁମ୍କୁ। ଆଉ ରୁମ୍ରେ ପହଞ୍ଚୁ ପହଞ୍ଚୁ ଦେଖିଲି କି ଟାଇମ୍ ହେଇଯାଇଛି 9:30। 9:30 ବେଳକୁ ଖାଇବାକୁ କ'ଣ ଯିବା ଭାବୁଛି। ସେ ରାହୁଲ ଭାଇକି ଫୋନ୍ କରି ସେ କ'ଣ ଖାଇବା ଫାଇବା ନେଇକି ଆସିବ। ଆଉ ଏତିକି ଭିତରେ ରୁମ୍ ଭିତରେ ମୁଁ ପହଞ୍ଚୁ ପହଞ୍ଚୁ ଦେଖିଲି କି ଆମ ରୁମ୍ ସାମ୍ନାରେ ଯେଉଁ ରୋଡ଼ରେ ସେ ସବୁ ଲାଇଟ୍ ଫାଇଟ୍ ଲାଗିଥିଲା, ଟୋଟାଲି ମୋତେ ଦିଲ୍ଲୀ ବାଗିଆ ଫିଲ୍ ହେଉଛି, ଯେମିତି ମୋତେ ଦିଲ୍ଲୀରେ ଯାଉଛି ଭଳିଆ। ତା ବିଲେଇ ପଶିଗଲାଣି। ଟୋଟାଲି ରୁମ୍ରୁ ବାହାରିଲା ମାନେ ଟୋଟାଲି ଲାଇଟ୍ ଫାଇଟ୍ ଲାଗିଛି ଚାରିଆଡ଼େ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଟୋଟାଲି ରାତିରେ ଆଉ ଡର ଭୟ କିଛି ନାହିଁ। ଭୁବନେଶ୍ୱର ପୁରା ଚେଞ୍ଜ ହେଇଗଲାଣି। ଲାଇଟ୍ ଫାଇଟ୍ ଲାଗିଛି, ଟୋଟାଲି ମୋତେ ବାହାର ଦେଶ ବାଗିଆ ଲାଗୁଛି, ଭୁବନେଶ୍ୱର ଭଳିଆ ଲାଗୁନି।